ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ହଉଛି ମଙ୍ଗଳବାର ଆଉ ମୁଇଁ ଉଠିକରି ଗାଧେଇ ଗୁଧା ସାରିଲିନ। ଏବେ ଯିମି ନାସ୍ତା ବନାମି। ତ ଚାଲୁନ୍, ମୁଇଁ କାଣା ନାସ୍ତା ବନଉଛେ ଆପଣମାନଙ୍କର ମୁଇଁ ସେୟାର କରମି।
ଆଜି ବି ନାସ୍ତା ବନାବାକେ ନାଇଁ ପଡ଼େ, କାଏଁଯେ କି ବୋଲି ମାନେ ଫେର୍ ଆଜି ଇଟଲି ଆନିଛନ୍। ମୁଇଁ ଭାବିଥିନି ସୁଜି ଉପମା ବନାମି ଆଉ ଖଟା ଟିକେ ବନାମି ବୋଲି, ବାକି ଆଜି ଫେର୍ ଇଟଲି ଅନା ହେଇଛି, ତ ଇଟଲି ଖାଇଦେମୁନ। ଆଉ ଆଜି କିଛି ନାସ୍ତା ନାଇଁ ବନାଇ, ଡାଇରେକ୍ଟ ଭାତ ରାନ୍ଧମି। ପାନି ବସେଇ ଦେଇଛେଁ ଆଉ ଏଇଟା ଡାଲି ପାନି ଆଡ଼େ ବସେଇ ଦେଇଛେଁ। ଆଜି ପନିର ରାନ୍ଧିଦେମି। କାଲି ରାନ୍ଧିନି ପନିର ବେଲେ ସେ ଅଲରେଡ଼ି ସକାଳୁ କହିସାରିଲେନ, ପନିର ରାନ୍ଧବ ଆଜି, ମୁଇଁ ଖାଇମି ବୋଲିକିନା। ନାଇଟ୍ ଡ୍ୟୁଟି ଥିଲା ତାଙ୍କର ବେଲେ ସକାଳୁ ସକାଳୁ ଆସିଛନ୍। ତେବେ ମୁଇଁ ରାନ୍ଧମି ଯାଏସିଁ, ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଦେମି।
ତ ଏଇଟା ମୁଇଁ ଡାଲି ରାନ୍ଧୁଛି, ଇଆଡ଼େ ଟମାଟର କାଟିକିନା ପକେଇ ଦଉଛେ। ପହେଲା ପାନି ଟିକେ ବସାସି ମୁଇଁ, ଗରମ ହେଲା ପରେ ତାପରେ ଯାଇକି ଟମାଟର ଆଉ ହଳଦୀ ଏଇଟା ସବୁ ଦେଇଦେସି, ପରେ ଯାଇକି ଡାଲି ଦେସି। ଆଉ ଆମର୍ ଘରେ ତ ପ୍ରାୟ ରାହେଡ଼ ଡାଲି ଖାଏସୁଁ, ଆଉ ଇମାନେ ନା ଆଉ ରାହେଡ଼ ଡାଲି ଛଡ଼ା ଅନ୍ୟ କୌଣସି ଡାଲି ନାଇଁ ଖାନ୍ ବୋଲେ ତାକର୍ ଲାଗି ଖାସ୍ କରି ରାହେଡ଼ ଡାଲି ସବୁଦିନ ରାନ୍ଧବାକେ ପଡ଼୍ସି। ନହେଲେ ଆମେ ତ ସବୁ ଡାଲି ଖାଇଦେସୁଁ, ଯେନ୍ ଡାଲି ଦେଲେ ବି ଖାଇଦେସି, ବଟ୍ ଇମାନେ ତାଙ୍କୁ ପସନ୍ଦ ନାଇଁ ସେ ଅନ୍ୟ ଡାଲି, ଖାଲି ରାହେଡ଼ ଡାଲି ଖାଏସନ୍ ବୋଲେ ଆମେ ରାହେଡ଼ ଡାଲି ରାନ୍ଧସୁଁ।
ଦାଲି ଦୁଲା ମୁଇଁ ଲଗେଇଦେନି ସବୁ, ଭାତ ପାନି ବି ବସେଇ ବୁସା ଦେଇଛେ। ଆଉ ଏବେ ଯେନ୍ ଇଟଲି ଆନିଛନ୍, ଯାଏସିଁ ଇଟଲି ବାଣ୍ଟି ଦେମି, ସେମାନେ ଖାଇବେ। ନାଇଟ୍ ଡ୍ୟୁଟି ଯାଇଥିଲେ ତ ଶୋଇବେ ବି ଲେଟ୍ ହେବା ନାଇଁ ତ।
ତ ସକାଳ ଯଦି କିଛି ବ୍ରେକଫାଷ୍ଟ ମଗବାର ଥିସି ବାହାରୁ, ତ ଆମେ ପ୍ରାୟ ଇଟଲି ହିଁ ଆନସୁଁ। ଇଟଲି ଆନସୁଁ, ନହେଲେ ଗୋଟେ ଚକେଲ ମିଲସି ନ, ଗୋଟେ ଗୋଲ ଗୋଲଟା ଫୁଲି ଫୁଲି ଥିସି, ପୁରା ମସ୍ତ, ପୁରା ପିଠା ଲେକିନ୍ ସେଟା ବହୁତ ବଢ଼ିଆ ଲାଗ୍ସି ସେ ଚକେଲ। ବାକି ସକାଳୁ ସକାଳୁ ଯିବ ତ ସେ ଚକେଲ ମିଲସି, ନହେଲେ ବହୁତ ଜଲ୍ଦି ସରି ଆସି। ଆଉ ଅଲଗା ସିଙ୍ଗଡ଼ା, ବରା ଏଇଟା ମାନେ ଆମେ ନାଇଁ ଆନୁ, ଭଲ୍ ନାଇଁ ଲାଗେ ତେଲିଆ ଜିନିଷ ବୋଲିକିନା। ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଖାଇଦେସୁଁ, ଏଇ ଚଲବରା, ପକୋଡ଼ି ଏନ୍ତା ଟାଇପ୍ର ଟିକେ ଖାଇଦେସୁଁ ତେଲିଆ ଜିନିଷ, ନାଇଁ ତ ଆମେ ପ୍ରାୟ ଇଟଲି ହିଁ ଖାଇସୁଁ ସକାଲେ।
ଇଟଲି ଖାଇସି, ଇଟଲି ମୋର୍ ଫେଭରାଇଟ୍ ଏ। ବାକି ମତେ ସାମ୍ବର ଭଲ୍ ନାଇଁ ଲାଗେ, କେନ୍ତା ଗୋଟେ ଲାଗ୍ସି ମିଶାଲେ। ତ ଖାଲି ଟମାଟର ଚଟନି ବଢ଼ିଆ ଲାଗ୍ସି, ନାଇଁ ଦାଲ ଚଟନି ହଉ, ନଡ଼ିଆ ଚଟନି ହଉ, ଏଟା ମାନେ ଟିକେ ଟିକେ ମୁଇଁ ଖାଇସି। ସାମ୍ବର ମତେ ଟୋଟାଲି ପସନ୍ଦ ନାଇଁ ଲାଗେ। ମୁଇଁ ଶୁଖା ଇଟଲି ବରଂ ଖାଇଦେମି, ଖାଲି ସାମ୍ବର ଥିଲେ ଇଟଲି ମୁଇଁ ଟୋଟାଲି ନାଇଁ ଖାଏ। ତ ପନିର ରାନ୍ଧବାର ଅଛି ବୋଲେ ଅଦା ଲେସୁନର ପେଷ୍ଟ ଟିକେ ବନାମି। ତ ଲେସୁନକେ ଇହାଦେ ଚୁକା ଛଡ଼ାବାର ଅଛି, ତ ଜଲ୍ଦି ଜଲ୍ଦି ଟିକେ ସଫା କରିଦଉଁ ଆଉ ଲେସୁନ ଆଉ ଅଦାର ପେଷ୍ଟ ବନେଇ କରି ଜଲ୍ଦି କିନା ରାନ୍ଧମି ମୁଇଁ ଆଉ ଡ୍ୟୁଟି ଯିମି। ଇଆଡ଼େ ହେଇଗଲା, ଡାଲିକେ ଟିକେ ପରଜି ଦେଲା ପରେ ପନିରକେ ବନାମି ମୁଇଁ। ତାପରେ ଏଇଟା ମୁଇଁ ଅଦା, ଲେସୁନ ଆଉ ଟିକେ ପିଆଜ ଆଉ ଜିରା ମିଶେଇ କରି ତାର ପେଷ୍ଟ ବନେଇ ଦେଇଛେଁ। ଆଉ ଧନିଆ ବାକି ନାଇଁ ଦେବାର୍, ଧନିଆ ଗୁଣ୍ଡ ଦେଇଦେମି ନ। ମିର୍ଚା ବି ନାଇଁ ପକାବାର୍, ହଳଦୀ ବି ନାଇଁ ପକାବାର୍, ସାଦା ସାଦା ଏଇଟା ତିନିଟା ନ ଖାଲି ଦେଇକିନା ପିସିଛେଁ। ପିଆଜ, ଧନିଆ, ସରି, ଧନିଆ କହୁଛେଁ, ଜିରା ଆଉ ଲେସୁନ। ତାପରେ ଏଇଟା ପନିର ଆସିଗଲା। ଦେଖୁନ୍, ପନିରକେ ଫ୍ରିଜ୍ ଥି ରଖା ହେଇଥିଲା, କାଲି ବନାଇଦେଲି, ଟିକେ ଟିକେ ଟାନ୍ ଅଛି, ତାକେ ଟିକେ କାଟମି ସାଇଜ୍ ସାଇଜ୍ କରି ଆଉ ତାକେ ଫ୍ରାଏ କରମି ତେଲରେ, ତାପରେ ରାନ୍ଧମି। ଟାନ୍ ହେଇଯାଇଛେ, ଥଣ୍ଡା ଫ୍ରିଜ୍ ଭିତରେ ରହିଯାଇଥିଲା ବୋଲେ ଥଣ୍ଡା ହେଇକି ଟାନ୍ ହେଇଯାଇଛେ। ଟିକେ କମ୍ ଗରମ ହଉଛେ, ଖରା ବି କମ୍ ହଉଛେ, କାଏଁ ସେ ନାଇଁ ତ ଏତେ ବେଲ୍ ତକ୍ ହେଲେ ମୁଇଁ ପୁରା ଭିଜି ଯାଇଥିସି ନ ଗରମ ଥି, ଖାସ୍ କରି କିଚେନ୍ ରୁମ୍ରେ। ତ ଆଜି ଏତେ ଝାଲ ଝୁଲା ନାଇଁ ଦେବାର ବୋଲେ ଖରା ଟିକେ କମ୍ ହଉଛେ। ମୁଇଁ ଏଇଟା ପନିରକେ କାଟି କୁଟା ଦେଲିନ ଆଉ ତାର୍ ସାଙ୍ଗେ ଟିକେ ଆଲୁ ମିଶାମି ଆଉ ପନିରକେ ହେନ୍ତା କରି ମସଲା ଟିକେ ଟାଇପ୍ର କରମି, ଭାଜଲା ଟାଇପ୍ର। ମୁଇଁ ଏନ୍ତା ଛୋଟ ଛୋଟ କାଟି ଦେଇଛେଁ, ବେଶୀ ବି ଛୋଟ ଛୋଟ ନାଇଁ, ଟିକେ ଟିକେ ଏନ୍ତା ମୋଟା ମୋଟା ଅଛେ। ତାକେ ଏବେ ଟିକେ ଛାନିଦେବି, ଫ୍ରାଏ କରମି ଆଉ ଜଲ୍ଦି ଜଲ୍ଦି କିନା ତରକାରୀ ବନାମି ପନିରର।
ତ ତାକେ ଟିକେ ମୁଇଁ ଫ୍ରାଏ କରି ଦଉଛେଁ, ଟିକେ ଟିକେ ଲାଲ ହେଇ ଆସିଲାନ। ବେଶୀ ଫ୍ରାଏ କଲେ ପୁରା ହାର୍ଡ ହେଇ ଆସି, ତ ନର୍ମାଲି ଟିକେ ଟିକେ ନା ଲାଲ ଲାଲ ଟିକେ ଟାଇପ୍ର ହେଲେ ଉତରି ଦେମା। ତ ଟିକେ ଇଟା କାମ କୁମା ସରଲା ବେଲେ ଆସିନା ଆଉ ବସିଛେ ମୁଇଁ କୁଲର ପାଖେ। ତ ଦେଖୁନ୍, ମୁଇଁ ଖାଲି ଟମାଟର ଚଟନି ଥି ହିଁ ଇଟଲି ଖାଏସି, ଆଉ ମତେ ଭଲ୍ ନାଇଁ ଲାଗେ। ଆଉ ଇଟା ଇଆଡ଼େ ମୋର୍ ଶାଶ୍ ସେ ବେଲ୍କେ ଇଟା ବାହାର କରୁଛନ୍, ଯେନ୍ ପାଚି ଯାଇଥିଲା ବେଲ୍ ନାଇଁ ଦେଖୁଥିବେ ସେଦିନେ, ସେ ବେଲ୍କେ ଇଟା ବାହାର କରୁଛନ୍ ବେଲ୍ର ତାର୍ ସରବତ ବନାବାର୍ ଲାଗି। ମୁଇଁ ଆଗରୁ ବେଲ୍ ସରବତ ନି ପିଉଥାଇ, ବାକି ମୋର୍ ଶାଶ୍ ବଢ଼ିଆ କରି ବନାସନ୍ ବୋଲେ ପିଇବାର୍ ଲାଗି ବଢ଼ିଆ ଲାଗ୍ସି। ମାନେ ଛୋଟ୍ ଛୋଟ୍ ସେ ବରଫ ମାନେ ପକା ହେଇଥିସି, ତାପରେ ଚିନି ଇଟା କ୍ଷୀର ଫିର ମିଶି ମୁଶା କରି ତ ମସ୍ତ ଲାଗ୍ସି। ତ ଇଟା ମୁଇଁ ରେଡ଼ି ହେଇଗଲି ଡ୍ୟୁଟି ଯିବାର୍ ଲାଗି। ରାନ୍ଧଲା ବେଲେ କେନ୍ତା ଦିଶୁଥିନି ଦେଖ, ଆଉ ଇହାଦେ ଟିକେ ପାଉଡର କ୍ରିମ୍ ଲଗାଲା କେନ୍ତା ଦିଶୁଛେ। ମାନେ ପାଉଡର କ୍ରିମ୍ ଲଗାଲେ ଯେ ହେଲେ ବି ଟିକେ ଭଲ୍ ଦିଶସନ୍। ମୋର୍ ଭଲିଆ ଲୋକ୍ ବି ଭଲ୍ ଦିଶସନ୍ ବୋଲେ ଭାବୁନ୍ କେନ୍ତା ପାଉଡର କ୍ରିମ୍ର କମାଲ୍।
ବାଦଲା ପାଗ କରିଛି କେଙ୍ଗା, ଚଷମା ପିନ୍ଧି ଦିଶୁଛି।
ଟିକେ ଟିକେ ବାଦଲିଆ ପାଗ କରିଛେ। ଏବେକା ମୁଇଁ ଡ୍ୟୁଟି ବାହାରିଲି ଏଇଟା। ଜଲ୍ଦି ଜଲ୍ଦି ଡ୍ୟୁଟି ଯିମା। ଆଜି ଡ୍ୟୁଟିରେ କାମ ଅଛେ ଅଫିସରେ ଆଜିକା, ବାକି କାଲି ଅଧା କରିଥିଲି ନା। ତ ହେଲମେଟ୍ ପହଲା ପିନ୍ଧବାକେ ପଡ଼ବା, ନାହେଲେ ଚାଲାନ କଟବା ଚାଲାନ। ତ ଠିକ୍ ଅଛି, ଚାଲୁନ୍ ଡାଇରେକ୍ଟ ଏବେ ଅଫିସରେ ଆମେ ଦେଖା ହେମା। ତ ଅଫିସ ପହଞ୍ଚି ଗଲି ମୁଇଁ। ଚାଲୁନ୍, ମାଓବାଦୀ ଯେନ୍ ହେଇଥିଲା ସବୁ ଖୁଲମା ଗୁଟେ ଗୁଟେ କରି, ଅଫିସକେ ଯିମା, ନେଲେ ପିଟିବେ ପୋଲିସ ବାଲା ହେଇକରି ମାଓବାଦୀ। କଲାଟା ଫେର୍ ସେଟା। ତ ଆଜି ପାଗ ପୁରା ମସ୍ତ କରିଛେ, ସବୁଆଡ଼େ ବାଦଲିଆ ପାଗ କରିଛେ ଆଉ ବଢ଼ିଆ ଲାଗୁଛେ। ତ ଜଲ୍ଦି ଜଲ୍ଦି ଯାଉଁ, ଅଫିସ ଭିତରେ କାମ ଅଛି ଆଜି। ତ ସବୁ କାମ ସରିଗଲା, ସବୁ କାମ ବୋଇଲେ ମୋର୍ ଯେତେ କାମ କରବାର୍ ଥିଲା ଅଫିସର କାମଟା ସାରିଗଲା ବୋଇଲେ ବାହାରେ ଟିକେ ବସିଛେଁ, ଭଲ୍ ଲାଗୁଛେ, ପବନ ଟିକେ ଟିକେ ମାରୁଛେ। ଆଉ ବାଦଲିଆ ପାଗ କରୁଛେ, ଆଜି ପାଗ ଟିକେ ଭଲ୍ ଲାଗୁଛେ ବୋଇଲେ ବାହାରେ ବସବାର୍ ଲାଗି ଭଲ୍ ଲାଗୁଛେ। ଗଛ୍ ଅଛି ଆଉ ଛାଇ ବି ମିଲୁଛେ।
ତ ଏଇଟା ହଉଛି ଆମର ଅଫିସର ଫ୍ରଣ୍ଟ ସାଇଡଟା। ଦେଖୁନ୍, କେତେ ସୁନ୍ଦର କରି ଗଛ ମାନେ ଲଗା ହେଇଛେ ଷ୍ଟାଇଲରେ, ଗମଲା ମାନେ ସବୁ ଏଟା ଶୋ ଗଛ ମାନେ ଲଗା ହେଇଛେ।
ଠିକ୍ ଅଛି, 1 ବାଜି ଆସଲାନ, ଆଜି ଘରକେ ଯିମା ଯୋଉ ଜଲ୍ଦି କିନା, ଭୋକ ଲାଗଲାନ ମତେ ବି। ତ ଏଇଟା ମୁଇଁ ଘରକେ ଆସିଗଲି, ଏବେ ଯାଉଛେଁ ହାତ ଧୋଇମି ଆଉ ଭାତ ଭୁତା ବାଢ଼ମୁ, ଖାଇଦେମୁ। ସେମାନେ ତ ଶୁଇଛନ୍, ନାଇଟ୍ ଡ୍ୟୁଟି ଥିଲା ବେଲେ ନେ ଉଠେ ତାହାକୁ, ତାମାନେ ଉଠଲେ ଖାଇବେ ନ ଡାଇରେକ୍ଟ ସନ୍ଧ୍ୟାରେ। ମୁଇଁ ଯାଏସି ଖାଇ ଖୁଆଇ ଦେମି, ଗୋଡ଼ ହାତ ଧୋଇକିନା, ଭୋକ ଲାଗଲାନ ମତେ, ଟାଇମ୍ ହେଇଗଲାନ, 2 ବି ବାଜିଗଲାନ। ଏଇଟା ଆମେ ବାହାରଲୁ ବୁଲି, ବହୁତ ଦିନ ହେଲା ବୁଲି ବୁଲା ନାଇଁ କେନ୍ ଆଡ଼େ ପାଖେ ପାଖେ ନ। ତ ଏଇଟା ଚାଲ ଚାଲ ବୁଲି ବୋଲି ମତେ କହିଲେ ସେ। ତ ଚାଲୁନ୍ ଟିକେ ଆମେ ବୁଲି ବୁଲାକିନା ଆସ୍ମା ଜଲ୍ଦି କିନା। ଆଉ ଆସିଲେ ଫେର୍ କାମ ଅଛେ, ରୁଟି ବନାମି ମୁଇଁ, ତାଙ୍କର ନାଇଟ୍ ଡ୍ୟୁଟି ଅଛି ବୋଲେ ଜଲ୍ଦି ବନାବାକେ ପଡ଼ବା ମତେ। ତ ଚାଲୁନ୍ ବୁଲିକିନା ଆସ୍ମା।
ତ ଇଟା ଆମେ ଦୁଇ ଜଣ ବାହାରଲୁ ବୋଲି ଡାଇକ୍ ଆଡ଼େ। ବହୁତ ଦିନ ହେଲା ଡାଇକ୍ ଆଡ଼େ ଆମେ ଯେଇ ନି ଥାଇ। ଥରେ ଗୋଟେ ମର୍ଡର ହେଇଥିଲା ଆମର ଏ ସାଇଡ଼୍ରେ, ଗୋଟେ ଲେଡ଼ିଜ୍କେ ମାରି ଦେଇଥିଲେ ବୋଲେ ସେଦିନ ଆଉ ଏଇଟା ସେଦିନ ନାଇଁ, ତାର ଆଗରୁ ବି ନେଇ ଯାଉତେ। ବହୁତ ଦିନ ହେଲା ଏନ୍ତା କାମରେ ଟିକେ ବିଜି ରହିଯାଉଥିନୁ ବୋଲେ ଦୁଇ ଜଣ, ତାମାନେ ଡ୍ୟୁଟି ବି ଯାଉଥିଲେ, ଏବେ ଟାଇମ୍ ନାଇଁ ମିଲୁଥାଇ। ତ ଦୁଇ ଜଣ ଆମେ ବୁଲି ବୁଲା ନେଇ ଯାଉଥି ମଝିରେ, ନହେଲେ ଆଗରୁ ବହୁତ ବୁଲାବୁଲି କରୁଥିନୁ। ଏଇଟା ବୋଧେ ମାସେ 2 ମାସ ପରେ ବୋଧେ ଆସିଛୁ ଆମେ ଡାଇକ୍ ଆଡ଼େ। ଏଇଟା ପାଣି ମାନେ ଶୁଖି ଯାଇଛି, ଦେଖୁନ୍ ଖରାରେ କେତେ ନି ଖରା କରିଥିବା ଯେ ପାଣି ପୁରା ବହୁତ ଶୁଖି ଯାଇଛି। ନା ତ ଏଇ ଜାଗା ବଢ଼ିଆ ଲାଗ୍ସି, ଟିକେ ଟିକେ ଗରମ ଲାଗୁଥିଲା, କାହିଁକି ବୋଇଲେ ଭଲ୍ କରି ସନ୍ଧ୍ୟା ନେଇ ହେଇଥାଇ ତାଲି ନା। ଆଉ ଖରା ମାସେ 6:30, 6 ହେଲେ ବି ଦେଖବ ଖରା ମାନେ ଗରମ ଲାଗୁଥିସି ତାଲି। ଅଲଗା ମାସ ମାନକେ ଯେ 5 ବାଜିଲେନୁ ପୁରା ଥଣ୍ଡା ଲାଗିଥିବ ଆଉ ସନ୍ଧ୍ୟା ହେଇଥିସି, ବଟ୍ ଖରା ମାସେ ସନ୍ଧ୍ୟା ନୁହେଁ ହୁଏ ତାଲି। ବହୁତ ବଢ଼ିଆ ଲାଗୁଥିଲା। ବାକି ଇ ଜାଗାଟା ସ୍ପେସଫୁଲ୍ ଜାଗା, ମାନେ ଏନ୍ତା ଜାଗା ମାନକେ ବୁଲି ବୁଲା ଆସବ ନା, ବସବ ଶାନ୍ତିରେ ବୋଲେ ବଢ଼ିଆ ଲାଗ୍ସି। ଦେଖୁନ୍, ପ୍ରାୟ ଲୋକ୍ ବି ଆଏସନ୍, ବୁଲି ବୁଲା ଆଉ ଯାଉଥିସନ୍। ଆଉ ଟାଇମ୍ ନି ହୁଏ ତାଲି ସନ୍ଧ୍ୟାରେ ବୋଲେ ଏଇଟା ବହୁତ କମ୍ ଲୋକ ନ ଆଏସନ୍, ଏତେ ନାଇଁ ଆଏସନ୍। ଆଉ ଟିକେ ସନ୍ଧ୍ୟା ହେଲେ ପୁରା ଇନ ବହୁତ ଭିଡ଼ ହେସନ୍ ପୁରା ରହି ମାନେ ଗୁପଚୁପ୍ ବାଲା ବି ଆଏସି, ମୁଢ଼ି ବାଲା। ଗଲା ଥର ଆମେ ଆସିଥିନୁ ବୋଲେ ବହୁତ ଲୋକମାନେ ଆସିଥିଲେ ଇଆଡ଼େ, ଗୁପଚୁପ୍ ମୁଢ଼ି ବିକୁଥିଲେ। ବଟ୍ ଏଇଥର ତ ନାଇଁ ଆସବାର୍, ଖରାରେ କାଣା ହେଲେ ଆସବେ ବିଚରେ, ଅଂଶୁଘାତ ଯେନ୍ ହଉଛି ନାଇଁ କହନ ପୁରା।
ଅଛି, ଆସୁନ୍ ଜଲ୍ଦି ଜଲ୍ଦି ଦେଖମା, ଡଙ୍ଗା ଥି ଯଦି ବସି ହେବା ବୋଇଲେ ବସ ବୋଲି କହେମା, ଆଉ ନାଇଁ ହେଲା ବୋଇଲେ ପଲାମା ଯୋଉ ଡଙ୍ଗା ଆଡ଼କେ ଟିକେ। ଆସ। ଡଙ୍ଗା ଅଛି, ଦେଖମା, ସେଠି ଡଙ୍ଗା ଥି ଟିକେ ବସମା, ଏଇ ଜାଗା ଟିକେ ଟିକେ ବଢ଼ିଆ ଲାଗ୍ବା ଡଙ୍ଗା ଥି। ମୁଇଁ କି ଡଙ୍ଗା ଥି କେବେ ନି ହୁଏ ବସେ ତାରେ, ଫାର୍ଷ୍ଟ ଟାଇମ୍ ବସମା, ଚାଲ।
ଏବେ
ହଁ।
ମଜା ମିଳିଯିବ ଗୋଟେ।
ଏଟା ମାଛ୍ ମାନେ ଧରସନ୍ ଏ ଡଙ୍ଗା ମାନକେ ଏଟା। ବଢ଼ିଆ ଭିଉ ଅଛି ନା, ବାକି ଥରେ ଆସିଥିଲେ ଥରେ କାଁ ଥିଲେ ଗୋଟେ ମଝି ଫ୍ରି। ମାଛ୍ ଫ୍ରିରେ ନାଇଁ ଦିଅନ୍, ପଇସା ଦେବାକେ ପଡ଼ା, ଫ୍ରିରେ ଥୋଡ଼ି ଦେବେ, କମ୍ ରେଟ୍ରେ ଦେସନ୍। କାଏଁ କାନୁ ଫ୍ରିରେ ଆନବ, ଭିତରେ ମାଛ୍ ମାରୁଛନ୍ ଆଉ। ଓ ମାଇ ଗଡ୍! ସେଦିନେ ଡଙ୍ଗା ଥି ମୁଇଁ ବସିଛେଁ ଏକା, ଫାର୍ଷ୍ଟ ଟାଇମ୍ ବସିଥିଲି, ଭୁଲି ଗନି। କେନେ କହ ତ? ଯେନ୍ ଯାଇଥିନା ଆମେ। ଧୁମା, ଉମା, ଧୁମା, ଧୁମା। ମଟର ଲଗା ହେଇଛେ ନା? ମାଛରେ ଲଗା ହେଇଛେ ଏଟା। କାଣା ମାଛ ଖାବାର୍ ଲାଗି ଆଇଛୁ? ମାଛ ନାଇଁ ମିଲେ। ଏରିଆଟା ପୁରା ବହୁତ ଶାନ୍ତି ଲାଗୁଛେ ଆଉ କୁଲ୍ ଏରିଆଟା ପୁରା ମସ୍ତ ଲାଗୁଛେ ପୁରା। ଡଙ୍ଗା ମାନେ କେତେଟା ଅଛେ ଦେଖୁନ୍। ଏଟା ସବୁ ମାଛ ଧରବାର୍ ଜାଗା ମାନେ। ମୁଇଁ ଫାର୍ଷ୍ଟ ଟାଇମ୍ ଇ ବାଟେ ଯାଇଛେଁ, ବାକି ତଲକେ କେଭେ ନାଇଁ ଉତରି ଦେଲି। ଏଟା ଫାର୍ଷ୍ଟ ଟାଇମ୍ ଉତରୁଛେଁ। ଚାଲୁନ୍ ଦେଖମା ଡଙ୍ଗାକେ, କାଣା କାଣା ଏଟା ମଟର ବସେଇଛନ୍ ବୋଧେ ମାଛ ଲାଗି। ମାଛ ଲାଗି ବସା ହେଇଛେ ନା ଏଟା? ହାଡ଼େ ବେଶୀ ନେଇଯାଅ। ପାନି କମ୍ ଅଛେ ବୋଧେ ଏଟା। କମ୍ ଅଛେ କି କେନ୍ତା? ଡଙ୍ଗା ରହିଛେ ବେଲେ ପାନି କମ୍ ଥିବା ସାଇଡ୍ ନ। ତ ଏଇଟା ମଟର ବସା ହେଇଛେ। ମଟର ବସା ନି ହେବାର୍ ହୋ, ମଟର ହେଟା ରଖା ହେଇଛେ, ହେଟା ଜାଲ ବୋଧେ ପକା ହେଇଛେ ମାଛ ଲାଗି ବୋଧେ ନା କି କାଁ ଗୋଟେ ସିଷ୍ଟମ କରିଛନ୍ ତାକର। ଦେଖ ନା, କେନ୍ତା ଜିନିଷ ଦେଖ, ଏତେ ଓଜନ ଜିନିଷଟେ କେନ୍ତା କରି ବନଉଛନ୍ ଯେ ମାନେ ପାନି ଉପରେ ଉଘଲି ତେଲ୍ ଯାଉଛି ନାଇଁ। ଏଟା ତାର ଡିଜାଇନ ଅଲଗା ଅଛି। ଏଟା ଗୁଟେ ଡଙ୍ଗା ହାଡ଼େ ଅଛି ଦେଖ, ଏକ, ଦୁଇ, ତିନି, ଚାରଟା ଡଙ୍ଗା, ପାଞ୍ଚଟା ଡଙ୍ଗା ଅଛି ଏ ସାଇଡ୍ ନ। କାଣା ଟିକେ ଖାଇମା ଚାଲ, ଭୁକ୍ ଲାଗଲାନ ମତେ ଗୋ। ତ ପାଉଁଶ ପାଉଁଶ କରି ଚଢ଼ବାକେ ପଡ଼ବା ଇହାଦେ ଟିକେ ଉପରକେ। ବେଶୀ ପାଉଁଶ ବି ନାଇନ, କମ୍ ଅଛେ। ବାକି ଅଥା ଲାଗିଯାଉଛେ ଉତରିଲା ବେଲେ। ଉଠିଦେଲି, ଉତରିଦେଲି ଆଉ ଇହାଦେ ଚଢ଼ି ନାଇଁ ପାରବାରେ ବା। ଯାଉଛେ ର। ନା, ଅଥା ଲାଗିଗଲାନ ପୁରା। ଡେଙ୍ଗା ଡେଙ୍ଗା ପାଉଛେ। ଆରେ ବାପରେ। ତ ବୁଲିଦେନୁ ଆମେ ଆଉ। ତ ଦେଖିଲୁ ଆଡ଼ୁ ପାନି ପୁନା କରି ଡଙ୍ଗା ଡୁଙ୍ଗି କରି, ମାଛ ମାନେ ତ ନୁହେଁ। ତମେ ପୁସ୍କି ହେଲନ କା? ତମର ପେଟ ବାହାରୁଛି ଟିକେ ଟିକେ ନା? ହଁ, ମୁଟି ହେଲନ, ତମର ପେଟ ବାହାରିଲା ନା। ସତେ? ଏତିକି ଲାଗି ପୁସ୍କି ହଉଛ ଆଉ ପେଟେ ପେଟେ ଖାଉଛ ବୋଲି। ପେଟେ ପେଟେ ନାଇଁ ଖାଇବ ପୁରା। ତମେ କାଇଁ ଆଇଛ ହୋ ବିନା ପରମିଶନରେ? ତମକୁ ପରମିଶନ ଅଛି କି ଗାଡ଼ି ଚଲାବା ଏখাନେ? କାଇଁ ଆଇଛ ଯେ? ଭାଗ। ବହୁତ ଲୁଗା ପବନ ମାରୁଛି ରେ। ଗାଡ଼ି ଦେଖ। ଖତରନାକ ପବନ ମାରୁଛି। ଖତରନାକ।
ତ ଆମେ ଦୁଇ ଜଣ ଏଟା ଗୁପଚୁପ୍ ଖାବାର୍ ଲାଗି ପଲେଇ ଆସିନୁ ଏଠାନ୍କେ। ବହୁତ ଦିନ ହେଲା ଗୁପଚୁପ୍ ବି ନାଇଁ ଖାଇ, ତ ଜଲ୍ଦି ଜଲ୍ଦି ଚାଲୁନ୍, ଭିଡ଼ିଓ ନାଇଁ କରି କରି ଗୁପଚୁପ୍ ଖାଇଦେମା। ବହୁତ ଦିନ ହେଲା ନାଇଁ ଖାଇତେ ବୋଲେ ବହୁତ କ୍ରେଭିଂ ହେଇଗଲାନ ଗୁପଚୁପ୍ ଖାଇବାର୍। ବହୁତ ବଢ଼ିଆ ଟେଷ୍ଟି କରି ବନାସନ୍ ଏଠାନେ। ତ ପ୍ରାୟ ବହୁତ ଭିଡ଼ ଥିସନ୍, ବଟ୍ ଆଜି ବହୁତ ଧୁକା ପବନ ହଉଥିଲା ବୋଧେ, ହେଥିର୍ ଲାଗି ବୋଲି ବହୁତ କମ୍ ଭିଡ଼ ଅଛନ୍। ତ ଗୁପଚୁପ୍ ଖାଇ ସାରିଲା ପରେ ନା ମତେ ଲାଷ୍ଟ ଯେନ୍ ଦିଆସି ପାପଡ଼ି, ହେଟା ମୋର୍ ବହୁତ ପସନ୍ଦ, ତ ମୁଇଁ ହେଟା ହିଁ ମାଗଲି ଆଉ ଖାଉଛେଁ।
ସରିଗଲା କି ଅଛି ଗୋ ବଡ଼ମା? ଚାଉଲ ବରା ହେଁ ଅଛି ତାଲି। ଜୋର ସେ ଧୁକା ପବନ ମାରଲା ବେଲେ ପଲେଇ ଆସ୍ନୁ ଆମେ। ଆଉ ରାତ ବି ହେଇଥିଲା ନା, ରୁଟି ବନାମି ଏବେ ଯାଏସି। ବେଶୀ ତ ରୁଟି ବନାବା ନାଇଁ ନା, ଆଜିକା କମ୍ ବନାମି। ନାସ୍ତା ଟିକେ ଟିକେ ଖାଇ ଦେଇଛନ୍ ଦୁଇ ଜଣ। ବେଶୀ ତ ଖାଇନି ହୁଏ ରାତିରେ ବି, କମ୍ ଖାଇବାର କଥା ନା, ଡାଇଜେଷ୍ଟ ପ୍ରୋବ୍ଲେମ୍ ବେଶୀ ଖାଇଲେ ରାତିରେ ନାହିଁ ତ। ରନ୍ଧା ହେଇଥିଲା ପନିର, ଡାଲ, ଭାତ ସବୁ ରହିଯାଇଛେ। ଏମାନେ ଖାଇନି ଶୋଇ ପଡ଼ିଥିଲେ ବୋଲେ ଲେଟ୍ ଉଠିଲେ ବୋଲେ ବୋଧେ ଆଉ ନାଇଁ ଖାଇନ ବୋଲେ ତରକାରୀ ଡାଲ ଫାଲ ସବୁ ରହିଯାଇଛେ। ତ କିଛି ରାନ୍ଧବାକେ ନାଇଁ ପଡ଼େ, ରୁଟି ଟିକେ ବନାମି ଆଉ କାଣା ଯଦି ଭଜା ଭୁଜି ଟିକେ ଛୋଟିଆ କି ଖାଇବେ କି ନି କି ଜାନେ। ପହଲା ରୁଟି ବନାସି ଜଲ୍ଦି କିନା ଖାଇକି, ତାଙ୍କର ନାଇଟ୍ ସିଫ୍ଟ ଅଛି ଆଉ ସେ ଯିବେ ଜଲ୍ଦି। ଯେନ୍ ବେଲ୍ ମୁଇଁ ଦେଖିଥିଲି, ସେ ବେଲ୍ର ସରବତ ବନା ହେଇଗଲା, ଗ୍ଲାସ୍ ବି ରଖା ହେଇଛେ। ଆଉ ଏଟାକେ ଥଣ୍ଡା କରି ରଖିଦେମା ଫ୍ରିଜରେ, ଟିକେ ଆଇସ୍ ପକେଇକରି ଚିନି ପକେଇଦେଲା ପରେ ମସ୍ତ ଲାଗ୍ବା। ଜଲ୍ଦି ଟିକେ ଟେଷ୍ଟି ଟେଷ୍ଟି ପିଇ ପକାମା। ତ ମୁଇଁ ଏଇଟା ଅଟା ଚିଟକି ଦେଇଛେଁ ହାତେ ଟିକେ, ଜଷ୍ଟ ନର୍ମାଲ୍ ହେନ୍ତା ଚିଟକିଛେ, ବନାଲା ବେଲେ ଆଉ ଟିକେ ଭଲସେ ଚିଟକିମି। ଆଉ ଟିକେ ରଖିଦେସି 5 ମିନିଟ୍ ଆଡ଼େ, ତାପରେ ବନାମି ଯେ ଭଲ ହେବା ରୁଟି। ଚାଉଳ ବରା ଟିକେ ନେଇକିନା ଆସିଥିନୁ, ବେଶୀ ନାଇଁ, କମ୍ ଆଣିଥିନୁ। ମୋ ଶ୍ୱଶୁର ଖାଇମି ବୋଲିକିନା କହିଥିଲେ ଚାଉଳ ବରା ବୋଲେ ଟିକେ ଆଣିଥିନୁ, ତାକୁ ଟିକେ ଦିଆହେଲା। ଆଉ ଏଇଟା କେତେଟା ଅଛି ବୋଲେ ମୁଇଁ ଟିକେ ଖାଇଦେମି।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ତ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଆପଣଙ୍କର ଭଲ ପାଇବା ଏନ୍ତା ଜାରି ଥାଉ, ଆଗକେ ମୁଇଁ ଆହୁରି ଭଲ ଭଲ ଭିଡ଼ିଓ ବନାମି ଆପଣମାନଙ୍କର ଲାଗି ଆଉ ସେୟାର କରମି ସବୁ। ତ ଠିକ୍ ଅଛି, ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ଭଲସେ ରଖିଥାଅ।